ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏ ବର୍ଷ ମୌସୁମୀ ଟିକିଏ ଡେରିରେ ଆସିଥିଲା। ଏ ବର୍ଷ ବର୍ଷା ଟିକେ କମ୍ ହୋଇଛି, କିନ୍ତୁ ଆଗାମୀ ଦିନରେ ବର୍ଷା ଭଲ ହେବାର ଆଶା ରହିଛି। ଯଦି ଚାଷୀମାନେ ଧାନ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରନ୍ତି, ତାହେଲେ ଚାଷୀ ଭଲ ଅମଳ ପାଇବା ସହିତ ଲାଭବାନ ହୋଇପାରିବେ। ବର୍ତ୍ତମାନ ଯେଉଁ ଚାଷୀମାନେ ଧାନ ତଳି ପକାଇ ସାରିଛନ୍ତି, ସେଥିରେ ଏହି ସମୟରେ କ'ଣ କ'ଣ ପରିଚାଳନା କଲେ ଚାଷୀ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଯଦି ଚାଷୀ ଭାଇମାନେ ମାଟି ପରୀକ୍ଷା କରିନାହାନ୍ତି, ତାହେଲେ ଆମର ଯେଉଁଟାକି ଆମର ବୈଜ୍ଞାନିକମାନେ ଅନୁମୋଦିତ ସାର କରିଛନ୍ତି, ଏକର ପ୍ରତି ଆମର ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ 32 16 16 ବା 32 କିଲୋ ଯବକ୍ଷାରଜାନ, 16 କିଲୋ ଫସ୍ଫରସ୍ ଏବଂ 16 କିଲୋ ପଟାସ ସାର ପ୍ରୟୋଗ କରିବେ। ଆମର ଯେଉଁ ରୁଆ ଜମି ପାଇଁ ଆମର ଯେଉଁ ଯେତେବେଳେ କାଦୁଅ ସାର ଆପଣମାନେ ପ୍ରୟୋଗ କରୁଛନ୍ତି, ସେତେବେଳେ ଏଇ ଯେଉଁ 32ର 4 ଭାଗରୁ ଭାଗେ ବା 8 କିଲୋ ଯବକ୍ଷାରଜାନ ଏବଂ 16 କିଲୋ ଫସ୍ଫରସ୍ ଏବଂ 16 କିଲୋ ପଟାସ ପ୍ରୟୋଗ କରିବେ। ତେଣୁ ଯେଉଁ ଚାଷୀ ଭାଇମାନେ ଆମର ମୁଖ୍ୟତଃ DAP ଯେହେତୁ ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଲୋ DAP, 6 kilo urea ଏବଂ 27 କିଲୋ ପଟାସ, ଏଇଟା ହେଉଛି ଆମର କାଦୁଅ ସାର ହିସାବରେ କୁହାଯିବ। ଏତିକି କାଦୁଅ ସମୟରେ ପକାଇବେ। ପଟାସ ସାର ଯଦି ଆରମ୍ଭରୁ ପକାଉନାହାନ୍ତି, ତାହେଲେ ପରେ ମଧ୍ୟ ପକାଇଲେ ଚଲିବ, କିନ୍ତୁ ମୂଳ ସାର ହିସାବରେ ପକାଇଲେ ତା'ର କାର୍ଯ୍ୟଟା କାମ ଦେବ। ତାପରେ ଧାନ ଯେତେବେଳେ ରୋଉଛନ୍ତି, ଆମର ମୁଖ୍ୟତଃ ବହୁତ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଯେ ଜିଙ୍କ ସାରର, ଅଣୁସାରର ଅଭାବ ଦେଖାଗଲାଣି, ଯାହାଦ୍ୱାରା ଏଇ ଯେଉଁ ଆମର ଧାନ ଚାଷରେ ସେଇଟା ତାକୁ ଯେତେବେଳେ ଠିକ୍ ଗ୍ରେନ୍ ଫିଲିଂ ହେଉଛି ବା ତା'ର କେଣ୍ଡା ହେଉଛି, କେଣ୍ଡା ମଧ୍ୟ ଠିକ୍ ହୋଇପାରୁନି, ଓଜନ କମିଯାଉଛି ଏବଂ ଆଦାୟ ମଧ୍ୟ କମୁଛି। ତେଣୁ ଧାନ ଫସଲ କରୁଥିବା ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଅନ୍ତତଃ ଏକର ପ୍ରତି 10 କିଲୋ ଜିଙ୍କ, ଯେଉଁଟା ଦାନାଦାର ସାର, ସେଇଟାକୁ ସେମାନେ କାଦୁଅ ସାର ସମୟରେ ମଧ୍ୟ ପକାଇ ପାରିବେ। ଏତିକି ହେଉଛି ଆମର କାଦୁଅ ସାର। ତାପରେ ଆମେ ଯେଉଁ ଚାଷୀ ଭାଇମାନେ ଠିକ୍ 21 ଦିନ ଯଦି ପରେ କିମ୍ବା ରୋଇବାର 21 ଦିନ ପରେ ତାକୁ କହୁଛନ୍ତି ପିଲ ସାର। ପିଲ ସାରର କାମ ହେଉଛି, ସେହି ସମୟରେ ଆମର ଗଛ ମୁଖ୍ୟତଃ ଯବକ୍ଷାରଜାନ ସାର ବେଶୀ ଗ୍ରହଣ କରିଥାଏ ଏବଂ ଅଧିକ ପିଲ ଦେବ। ସେଥିପାଇଁ ସେ ସମୟରେ ୟୁରିଆ ସାର ଏକର ପ୍ରତି ଆମର ଚାଷୀ ଭାଇମାନେ ଯେଉଁଟା ଆମେ କହୁଛୁ ଟୋଟାଲ 35 କିଲୋ ୟୁରିଆ ସାର ଦେଇପାରିବେ ସେ ସମୟରେ। ତାପରେ ଠିକ୍ ଧାନ ଆପଣଙ୍କର ଆଦାୟର ମାସେ ଆଗରୁ ଯେଉଁଟାକି କହୁଛନ୍ତି ଗର୍ଭସାର, ଗର୍ଭ ଅବସ୍ଥାରେ ଯେଉଁ ସାରଟା ଦେବେ ତାକୁ ଗର୍ଭାସାର କହୁଛନ୍ତି। ସେହି ସମୟରେ ୟୁରିଆ 17 କିଲୋ ଦେବେ। ଏଇଟା ହେଉଛି ଆମର ସାର। ତେଣୁ ସାରକୁ ଆମେ ମୁଖ୍ୟତଃ ତିନିଟା ସାର ହିସାବରେ କହିବା, ଗୋଟେ କାଦୁଅ ସାର, ଗୋଟେ ପିଲ ସାର ଏବଂ ଆଉ ଗୋଟେ ଗର୍ଭ ସାର। ଏଇ ତିନିଟା ଫେଜ୍ରେ ଆମେ ସାର ଦେବାକୁ ପଡ଼ିବ। ଏବଂ ଯଦି କୌଣସି ସମୟରେ ଆପଣମାନଙ୍କର ଜମିରେ ପୋକ ରୋଗ ଅଧିକା ଦେଖାଯାଉଛି, ମନେ ରଖୁଥାନ୍ତୁ ଯେ ସେ ସମୟରେ କ'ଣ କରିବେ, ପ୍ରଥମେ ପାଣିଟିକୁ କାଟିଦେବେ। ଜମିଟା ଶୁଖିଲା ହେଇଗଲା ପରେ ଠିକ୍ ଟିକେ ଓଦା ଥିବ, ଏକର ପ୍ରତି 10 କିଲୋ ପଟାସ ସାର ନିହାତି ପକାଇଦେବେ। ଦେଖିବେ ୟା ଦ୍ୱାରା ଯେଉଁ ପୋକ ଏବଂ ରୋଗ ସମସ୍ୟା ମଧ୍ୟ ବହୁତ ଦୂରୀଭୂତ ହୋଇଥାଏ। କାହିଁକି ପଟାସ ସାର ଦେବା ଦ୍ୱାରା ଆମର ତା'ର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏବଂ ଏଇ ଯେଉଁ ୟୁରିଆ ଅଧିକା ଯେଉଁ ଜମିରେ ପଡ଼ିଥାଏ, ସେଇଟାକୁ ଟିକେ ଆପଣମାନେ କମ୍ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଆମ ଚାଷୀ ଭାଇମାନଙ୍କର ଟିକେ ସବୁବେଳେ ଦରକାର ଯେ ସବୁବେଳେ ଗଛଟା ଶାଗୁଆ ଥାଉ। ତ ଆମେ ସେଇଟାକୁ ଦେଖିବାକୁ ପଡ଼ିବ କେତେ ଶାଗୁଆ ଅଛି। ଆଉ ମୁଁ ଦେଖିଛି ଯେ ଆମେ ଯଦି DAP ସାର ଦେଉଛେ, ଗଛଟା ସବୁଦିନ ପାଇଁ ଶାଗୁଆ ଟିକେ ରହେ, ଏବଂ ଯଦି ଜିଙ୍କ ଦେଉଛନ୍ତି ମଧ୍ୟ ଶାଗୁଆ ରହିବ। ତେଣୁ ଏସବୁ ସାର ନିହାତି ପ୍ରୟୋଗ କରିବେ। ୟା ବାଦ ଆମେ ଆଉ ଗୋଟେ ବାୟୋ ସାର ବର୍ତ୍ତମାନ ବଜାରରେ ମିଳୁଛି, ତା'ର ନାଁ ହେଉଛି ଆଜୋସ୍ପିରିଲମ୍। ସେଇ ବାୟୋ ସାର ଆମେ ଆପଣମାନେ ଚାଷୀ ଭାଇମାନେ ତାଙ୍କର ନିକଟସ୍ଥ ବ୍ଲକ କିମ୍ବା ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ ଅଧା ଦାମରେ ସରକାର ଯୋଗାଇ ଦେଉଛନ୍ତି। ତା'ର ଗୋଟେ କିଲୋର ମୂଲ୍ୟ ହେଉଛି 40 ଟଙ୍କା, ଯେଉଁଟାକି ଚାଷୀ ଭାଇମାନେ 20 ଟଙ୍କାରେ ପାଇପାରିବେ। ସେଇ ବାୟୋସାରର କାମ କ'ଣ ହେଉଛି, ଏ ଯେଉଁ ଆଜୋସ୍ପିରିଲମ୍ଟା, ଏଇଟା ତା'ର ଯେଉଁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଗଛର ଯେଉଁ ଆମ ଧାନ ଗଛର କେଣ୍ଡା ଜାଗାରେ ସେଇଠି ଆଜୋସ୍ପିରିଲମ୍ ଯେଉଁ ଜୀବାଣୁଟା ସେଠି ରହିକି ଇଏ କ'ଣ କରିବ? ବାୟୁମଣ୍ଡଳରୁ ୟୁରିଆ ସାର ଯେଉଁଟା ଗ୍ରହଣ କରିକି ଗଛକୁ ଯୋଗାଇଥାଏ ଏବଂ ଆମେ ଗଛ ମଧ୍ୟ ହୃଷ୍ଟପୁଷ୍ଟ ହୋଇଥାଏ। ୟା ଦ୍ୱାରା ଯଦି ବାୟୋସାର ଆମେ ଦେଉଛେ, ତାହେଲେ ସେ ଜାଗାରେ ଆମେ ୟୁରିଆଟା ଯେଉଁ ଦେଉଛେ 35 କିଲୋ, ସେ ଜାଗାରେ ଆମେ 25 କିଲୋ ୟୁରିଆ ଦେଲେ ମଧ୍ୟ ଚଳିବ। 10 କିଲୋ ଆମର ୟୁରିଆ କମ୍ ଦେବାକୁ ପଡ଼ିବ। ତେଣୁ ଇଏ ହେଉଛି ବିଭିନ୍ନ ପ୍ରକାର ସାର ପରିଚାଳନା ପଦ୍ଧତି। ତେଣୁ ଚାଷୀ ଭାଇମାନେ ଯଦି ଠିକ୍ ନିୟମିତ ସମୟରେ ସାର ଦେବେ, କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ବି ସାର ପ୍ରୟୋଗ କରୁଛନ୍ତି, ସାର ପ୍ରୟୋଗ କରିବା ଆଗରୁ ଘାସ ଲଟା ଯାହା ଅଛି ତାକୁ ବାଛିଦେବେ ନିହାତି। କାହିଁକି ସାର ଦେବା ଦ୍ୱାରା ସେ ଘାସ ଲଟା ବହୁତ ଜୋରରେ ବଢ଼ିଯିବ। ତେଣୁ ଘାସ ଲଟା ବାଛିଦେବେ ଏବଂ ସାର ଦେବାର ତା ଦିନେ ପରେ ପରେ ଆପଣ ଟିକେ ଜମିରେ ପାଣି ମଳେଇଦେବେ, ଯାହାଦ୍ୱାରା ଜମିଟା ସାର ଗ୍ରହଣ କରିପାରିବ। ଇଏ ହେଉଛି ଆମର ସାର ପରିଚାଳନା ପଦ୍ଧତି। ଆଉ ଗୋଟେ ଜିନିଷ ଯଦି ଆମେ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଆମ କୃଷି ବିଭାଗ ତରଫରୁ ବାରମ୍ବାର କୁହାହେଉଛି, ସବୁ ଚାଷୀ ଭାଇମାନେ ଧାଡ଼ିରେ ରୁହନ୍ତୁ। ଯେହେତୁ ବର୍ତ୍ତମାନ ଠିକ୍ ରୁଆର ପ୍ରକୃଷ୍ଟ ସମୟ, ଚାଷୀ ଭାଇମାନେ ଧାଡ଼ିରେ ଯଦି ରୋଇବେ ତାହେଲେ ଅଧିକ ଲାଭବାନ ହେବେ, ପୋକ ରୋଗ ଏତେ ହେବ ନାହିଁ ଏବଂ ଆଦାୟ ମଧ୍ୟ ବଢ଼ିବ, ଯେଉଁଟାକି ପରୀକ୍ଷା ମଧ୍ୟ କରାଯାଇଛି। ଚାଷୀମାନେ ଭାଇମାନେ ମଧ୍ୟ ପରୀକ୍ଷା କରିକି ଜାଣିଲେଣି ଏବଂ ବହୁ ଜାଗାରେ ଏଟାକୁ ଆଦୃତ ହେଲାଣି। ତେଣୁ ଧାଡ଼ିରେ ଯଦି କରିବେ ସେଥିପାଇଁ ଅଧିକ ଲାଭଜନକ ହେବ ଏବଂ ପିଲ ସଂଖ୍ୟା ଅଧିକ ଆସିବ। ଏଇଟା ପ୍ରତି ଟିକେ ଧ୍ୟାନ ଦେବେ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆମେ ରାସାୟନିକ ସାର ପ୍ରୟୋଗ ନ କରି ମଧ୍ୟ ଅନ୍ୟାନ୍ୟ ସାର ଯେଉଁଟା କହିଲି ଧଣିଚା, ଆଜୋସ୍ପିରିଲମ୍, ଏଇ ଖତ ସାର, ଏଇସବୁ ଉପରେ ଟିକେ ଗୁରୁତ୍ୱ ଦେବେ ଏବଂ ତାକୁ ମଧ୍ୟ ବ୍ୟବହାର କରିବେ ଏବଂ ସାର ରାସାୟନିକ ସାର ଟିକେ କମ୍ ବ୍ୟବହାର କରିବେ, ଯାହାଦ୍ୱାରା ଆମର ପରିବେଶ ସୁରକ୍ଷା ହେବ, ମାଟି ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆଦାୟ ମଧ୍ୟ ଠିକ୍ ପାଇବେ।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ନିହାତି ଆବଶ୍ୟକ। ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ବି ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯାଆଁଳ ତ ଯାଇକରି ପୋଖରୀ ଛଡ଼ା ହେଉଛି ହେଚେରୀ ଜାଗାରୁ, କିନ୍ତୁ ହେଚେରୀ ଜାଗାରୁ ଯାଆଁଳ ଛାଡ଼ିବା ପୋଖରୀ ପର୍ଯ୍ୟନ୍ତ କି ପ୍ରକାର ଯତ୍ନ ନେବେ ତାହା ବିଷୟରେ ଆପଣ ଶୁଣନ୍ତୁ। ହେଚେରୀରୁ ଯାଆଁଳ ବାହାରିଲା, ଯେଉଁଟାକି ଆମେ ସ୍ପନ୍ କହୁଛେ, ସେ ସ୍ପନ୍ଟା ରିୟରିଂ ହେଲା, ଫ୍ରାଇ ହେଲା, 1 ଇଞ୍ଚ ସାଇଜ୍ ହେଇଗଲା ପରେ ସେଇଟା ପରିବହନ ପୋଖରୀରେ ଷ୍ଟକ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ ଯେତେବେଳେ ପୋଖରୀରେ ପହଞ୍ଚିବ, ହେଚେରୀ ଜାଗାରୁ ଯିବାଟା ନିହାତି ଦରକାର। କିଛିଟା ନୀତି ଅନୁସରଣ କରିବା ଦରକାର। ପ୍ରଥମେ ହେଲା ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, 4ଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପର୍ସନ ମଧ୍ୟ ସେ ମସୁରୀର ବନ୍ଦ ହେଇଛି। ସେଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଏ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା। କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ର ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳ ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି ଆମର, ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ, ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର। ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରେ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀର ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର। ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ, ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ, ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟାଠୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ। ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି। ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ, ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି, ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଏ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500, 700, 800, ବେଶୀ ଛୋଟ ସାଇଜ୍ରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ। କିନ୍ତୁ ଫିଙ୍ଗରଲିଙ୍ଗ ସାଇଜ୍ର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଙ୍ଗ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଙ୍ଗ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀ ପାଣି ସେଠି ଦେଇକିରି ଫିଙ୍ଗରଲିଙ୍ଗ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ଆ ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି। କିନ୍ତୁ ଆଉ ଗୋଟେ କଥା ରହିଲା, ଏ ପ୍ରକାର ଯାଆଁଳ ନେବା ପାଇଁ ଆମେ ଗୋଟେ ଛୋଟ ପମ୍ପ, ଯେଉଁଟା ଟୁଲୁ ପମ୍ପ କହୁଛେ, ସେ ଟୁଲୁ ପମ୍ପ ଯଦି ଆମେ ଗାଡ଼ିର ହେଡ଼୍ ଉପରେ ରଖିବା ବାନ୍ଧିକିରି, ଯଦି ପାଣିଟାକୁ ସେ ଗାଡ଼ିର ପାଣିଟାକୁ ଉଠେଇକିରି ସେ ପାଣିଟା ଯଦି ଆମେ ବିଚ୍ଛୁରିତ ସେ ପାଣିଟା ଯଦି ପକେଇବା ସେ ଗାଡ଼ି ଭିତରେ, ହେଲେ ଅକ୍ସିଜେନ୍ ମାତ୍ରା ବହୁତ ବଢ଼ିବ ଆଉ ବହୁତ ସମୟ ମଧ୍ୟ ଯାଆଁଳ ପରିବହନ ହୋଇପାରିବ।
ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ପରେ ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ଭିତ୍ତିଭୂମି ରହିଛି, କିନ୍ତୁ ଅଭାବ ରହିଛି ଯଥେଷ୍ଟ ଜ୍ଞାନକୌଶଳର। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ଜାଣିବା।
ଅମୃତଭଣ୍ଡା ଗୋଟିଏ ଏହି ପ୍ରକାର ଫଳ ଯାହାକି ଉଭୟ କଞ୍ଚା ଓ ପାଚିଲା ସମୟରେ ଫଳ ହିସାବରେ ବ୍ୟବହାର କରାଯାଏ। ଏହି ଅମୃତଭଣ୍ଡାର ଚାରା ପ୍ରସ୍ତୁତି କରିବା ପୂର୍ବରୁ ଭଲ କିସମଟିଏ ନିର୍ବାଚନ କରିବା ଉଚିତ। ଏହି ଅମୃତଭଣ୍ଡାର ବିଭିନ୍ନ ପ୍ରକାରର କିସମ ବଜାରରେ ମିଳୁଛି, ଯେପରିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ୱାସିଂଟନ, ପୁସା ନହ୍ନା, ପୁସା ଜାଏଣ୍ଟ, ପୁସା ଡ୍ୱାର୍ଫ ଇତ୍ୟାଦି। ଏବଂ ହାଇବ୍ରିଡ୍ ବା ଶଙ୍କର କିସମ ମଧ୍ୟରେ ଲାଲପରି, ରେଡ୍ ଲେଡି, ସିଣ୍ଟା F1 ଇତ୍ୟାଦି କିସମ ରହିଛି। ଗୋଟିଏ ହେକ୍ଟର ଜାଗା ପାଇଁ ପ୍ରାୟ 600 ଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ଏହି ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ, ନଚେତ୍ ଏଥିରେ ପରେ ବିଭିନ୍ନ ପ୍ରକାରର ରୋଗ, ମାରାତ୍ମକ ରୋଗ ଯାହାକି ୟେଲୋ ଭେନ୍ ମୋଜାଇକ୍ ନାମରେ ପରିଚିତ, ସେହି ରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଗୋଟିଏ କେଜି ମଞ୍ଜି ପାଇଁ ପ୍ରାୟ 2ରୁ 3 ଗ୍ରାମ ଭିଟାଭେକ୍ସ ପାୱାର ପାଉଡ଼ର କିମ୍ବା ବ୍ୟାଭିଷ୍ଟିନ୍ କିମ୍ବା କ୍ୟାପ୍ଟେନ୍ ଦ୍ୱାରା ଭଲ ଭାବରେ ଗୋଳାଇ ବିଶୋଧନ କରାଯାଏ। ପରେ ଏହାକୁ ତଳି ରୋପଣ କରାଯାଏ। ତଳି ରୋପଣ କରିବା ପାଇଁ ପଲିଥିନ୍ ମୁଣା ବ୍ୟବହାର କରାଯାଏ କିମ୍ବା ନର୍ସରୀ ବେଡ଼୍ରେ ମଧ୍ୟ ତଳି ଉତ୍ପାଦନ କରାଯାଏ। ସେଥିପାଇଁ ପଲିଥିନ୍ ମୁଣାରେ ଖତ ଦୁଇ ଭାଗରେ ଗୋଟିଏ ଭାଗ ମାଟି ଏବଂ ଗୋଟିଏ ଭାଗ ବାଲି ମିଶାଇ ପଲିଥିନ୍ ମୁଣାରେ ଭର୍ତ୍ତି କରାଯାଏ। ପରେ ବିଶୋଧିତ ମଞ୍ଜିକୁ ଏହି ପଲିଥିନ୍ ମୁଣାରେ ଦେଇ ଚାରା ଉତ୍ପାଦନ କରାଯାଏ। ନଚେତ୍ ଯଦି ନର୍ସରୀ ବେଡ଼୍ରେ ଚାଷୀ ଭାଇମାନେ ତଳି ଉତ୍ପାଦନ କରିବେ, ତେବେ 1 ମିଟର ଚଉଡ଼ା, 3 ମିଟର ଲମ୍ବା, 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ବେଡ଼୍ ପ୍ରସ୍ତୁତ କରିବା ଉଚିତ ଏବଂ ଏହି ବେଡ଼୍ଟିକୁ ଭଲ ଭାବରେ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଫର୍ମାଲିନ୍, ଅର୍ଥାତ୍ 1 ଲିଟର ପାଣିରେ 2ରୁ 3 ମିଲିଲିଟର ଫର୍ମାଲିନ୍ ମିଶାଇ ନର୍ସରୀ ବେଡ଼୍ଟିକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରି ବିଶୋଧନ କରିବା ଉଚିତ। ତାହେଲେ ଭବିଷ୍ୟତରେ ତଳିଗୁଡ଼ିକ କୌଣସି ରୋଗ ଦ୍ୱାରା ଆକ୍ରମଣ ହୁଅନ୍ତି ନାହିଁ। ଏହି ପ୍ରଣାଳୀରେ ନର୍ସରୀ ବେଡ଼୍କୁ ବିଶୋଧନ କରିବା ପରେ ପୂର୍ବରୁ ଯେଉଁ ମଞ୍ଜି ଗୁଡ଼ିକ ବିଶୋଧନ ହୋଇଥିବ, ସେହି ମଞ୍ଜି ବ୍ୟବହାର କରି ତଳି ଉତ୍ପାଦନ କରାଯାଏ। ତଳି ଗୁଡ଼ିକ ବା ଚାରା ଗୁଡ଼ିକ ଯେତେବେଳେ 6ରୁ 8 ଇଞ୍ଚ ଉଚ୍ଚତା ହେଇଯିବ, 7ରୁ 8 ପତ୍ର ହେବ, ସେହି ସମୟରେ ସେଗୁଡ଼ିକୁ ଉପାଡ଼ି ମୁଖ୍ୟ ଜମିରେ ଲଗାଯାଏ। ଲଗାଇବାର ପ୍ରାୟ 15ରୁ 20 ଦିନ ପୂର୍ବରୁ
ଜମିକୁ 2ରୁ 3 ଓଡ଼ ଚାଷ କରି ଅନାବନା ଗଛ ସଫା କରି ଦିଅନ୍ତୁ। କିସମ ଅନୁସାରେ ବର୍ଗାକାର ପ୍ରଣାଳୀରେ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 1.2ରୁ 1.8 ମିଟର ବ୍ୟବଧାନରେ 60 ସେମି ଲମ୍ବ, ଓସାର ଓ ଗଭୀରର ଗାତ ଗଛ ଲଗାଇବାର ଏକ ମାସ ପୂର୍ବରୁ ଖୋଳା ଯାଇଥାଏ। ଗାତକୁ ଖରା ଦେଇ ଗାତ ପ୍ରତି 10 କିଲୋଗ୍ରାମ କମ୍ପୋଷ୍ଟ, 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ, 1 କିଲୋଗ୍ରାମ କରଞ୍ଜ ବା ନିମ୍ବ ପିଡ଼ିଆ, 1 କିଲୋଗ୍ରାମ ହାଡ଼ ଗୁଣ୍ଡ ବା ମାଛ ଗୁଣ୍ଡ ସାର ଦେଇ ପୂରଣ କରାଯାଇଥାଏ। ଏକର ପ୍ରତି 1600ରୁ 2400ଟି ଗାତ ଖୋଳା ଯାଇଥାଏ। ଅତ୍ୟଧିକ ଖରା, ବର୍ଷା କିମ୍ବା ଶୀତ ସମୟକୁ ଛାଡ଼ି ବର୍ଷର ଅନ୍ୟ ସମୟରେ ଚାରା ଲଗାଯାଇପାରେ। ଗାତ ପ୍ରତି 3 ଗୋଟି ଚାରା ଲଗାଯାଇଥାଏ। ତଳି ଘରାକୁ ମାଟି ପିଣ୍ଡୁଳା ସହିତ କିମ୍ବା ପଲିଥିନରେ ଥିଲେ ପଲିଥିନକୁ ବାହାର କରି ସନ୍ଧ୍ୟା ସମୟରେ ଚାରା ଗୁଡ଼ିକୁ ସମାନ ଦୂରତାରେ ଗାତରେ ଲଗାଯାଏ। ଲଗାଇବା ସମୟରେ 2ରୁ 3 ଗୋଟି ତଳପତ୍ର ଛିଣ୍ଡାଇ ଦେଲେ ଚାରା ଝାଉଁଳି ନଥାଏ।
ଏହି ପ୍ରକାରରେ ତଳି ରୋପଣ କରିବା ପରେ ଭଲ ଭାବରେ ଜଳସେଚନ କରାଯାଏ। ଏହାପରେ ଚାରା ଲଗାଇବାର 3 ମାସ ପରେ ଚାଷୀ ଭାଇମାନେ ଖତ ସାର ବିଷୟରେ ଯତ୍ନବାନ ହେବା ଉଚିତ। ସେଥିପାଇଁ ଚାରା ଲଗାଇବାର ପ୍ରାୟ 3 ମାସ ପରେ ଗାତ ପିଛା ପ୍ରାୟ 100 ଗ୍ରାମ ୟୁରିଆ, 300 ଗ୍ରାମ ସୁପର ଫସ୍ଫେଟ୍ ଓ 100 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଭଲ ଭାବରେ ମାଟିରେ ଦିଆଯାଏ। ଗଛର ମୂଳଠାରୁ ପ୍ରାୟ 1 ଫୁଟ ବା 1.5 ଫୁଟ ଛାଡ଼ି ଏହି ସାର ଗୋଲେଇ କରି ପ୍ରୟୋଗ କରାଯାଏ। ଏହାଦ୍ୱାରା ଗଛଗୁଡ଼ିକ ଭଲ ଭାବରେ ସାର ପାଇପାରିବେ ଏବଂ ସାର ପ୍ରୟୋଗ କରିବା ପରେ ପରେ ଭଲ ଭାବରେ ଜଳସେଚନ କରିବା ଉଚିତ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ସାର ପ୍ରୟୋଗ କରିବେ, ତାହେଲେ ଗଛରେ ଅଳ୍ପ ଛୋଟ 6 ମାସ ଭିତରେ ଫଳ ପାଇପାରିବେ। ଦେଖାଯାଇଛି ଯେ ଅମୃତଭଣ୍ଡାରୁ 6 ମାସ ପରେ ଗୋଟିଏ ଗଛରୁ ପ୍ରାୟ 70ରୁ 80 କେଜି ଫଳ ମିଳିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମର ଚାଷୀ ଦିଲୀପ କୁମାର ସାହୁ ସେ କୃଷି ବିଜ୍ଞାନ କେନ୍ଦ୍ରରେ ପାଳ ଛତୁ ତାଲିମ କିପରି ଦିଆଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଏବେ ଆସନ୍ତୁ ଆମେ ଜାଣିବା, ଆମେ ଯେଉଁ ପାଳ ଛତୁ ଚାଷ କଥା କହିଲି, ଆମେ ଯେଉଁ ତା ଉପରେ ତାଲିମ ଦେବା, ତ ତା ପାଇଁ କ'ଣ କ'ଣ ଜିନିଷ ସାମଗ୍ରୀ ଦରକାର ହେଉଛି। ପ୍ରଥମେ ହେଉଛି ଆପଣଙ୍କର ଯେକୌଣସି ଆପଣ ଚାଷ ପାଇଁ ଦରକାର ପୃଷ୍ଠଭୂମି ଦରକାର। ଯେମିତିକି ଆପଣଙ୍କର ବାଇଗଣ ଚାଷ ପାଇଁ କିମ୍ବା ଧାନ ଚାଷ ପାଇଁ ମାଟି ଦରକାର, ସେଇଥିପାଇଁ ଆପଣଙ୍କର ଛତୁ ଚାଷ ପାଇଁ ପୃଷ୍ଠଭୂମି ହେଉଛି ଆପଣଙ୍କର ନଡ଼ା ବା କୁଟା। ଏବେ ମଧ୍ୟ ଆପଣଙ୍କ ଯେଉଁ ଜମି ବିଲରେ ପଡ଼ୁଛି, ପାଳ ପଡ଼ୁଛି, ଯେଉଁଟା ଆପଣ ଥ୍ରେସିଂ ହେଇସାରୁଛି, ସେ ପାଳରେ ମଧ୍ୟ ଆପଣ କରିପାରିବେ, ସେଇ ନଡ଼ା ଦରକାର। ତା ବାଦ ହେଉଛି ଆପଣଙ୍କର ଛତୁ ମଞ୍ଜି ଦରକାର, କାରଣ ଯେକୌଣସି ଚାଷ ପାଇଁ ମଞ୍ଜିଟା ହେଉଛି ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ତା ବାଦ ଆପଣଙ୍କର ଗୋଟେ ଧଳା ପଲିଥିନ୍ ଘୋଡ଼ାଇବା ପାଇଁ ଦରକାର। ଅଧିକା ଖାଦ୍ୟ ଦରକାର, ଯେଉଁଟାକି ହେଉଛି ଆପଣଙ୍କର ବେସନ ନେଇପାରିବେ, ବେସନ ଗୁଣ୍ଡ, କିମ୍ବା ଆପଣ ନେଇପାରିବେ ଗହମ ଚୋକଡ଼, କିମ୍ବା ଆପଣଙ୍କର ଧାନ ଚୋକଡ଼ ଯେଉଁଟାକି ରହିଲା ଆପଣଙ୍କର କୁଣ୍ଡା ନେଇପାରିବେ। ଏଇ ସବୁ ଜିନିଷ ଗୁଡ଼ା ହେଉଛି ତାର ଅଧିକା ଖାଦ୍ୟ। ଆଉ ଏଗୁଡ଼ା ସବୁ ଆମେ 200 ଗ୍ରାମ ନେବା। ଛତୁ ମଞ୍ଜି ଗୋଟେ ଆସୁଛି, ଯେଉଁଟା ଆସୁଛି ଆପଣଙ୍କ 300 ଗ୍ରାମ ଆସୁଛି। ତା ବାଦ ଆପଣଙ୍କର ଗୋଟେ ଘର ଦରକାର ହେଉଛି ଆଉ ଗୋଟେ ଭାଡ଼ି ଦରକାର ହେଉଛି, ଯାହା ଉପରେ କି ଆପଣଙ୍କ ଛତୁ ବେଡ୍ ପକେଇବା। ଚାଲନ୍ତୁ ଆମେ ଏଗୁଡ଼ାକ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖିବା। ପ୍ରଥମେ ଆମେ ନେଲେ ଗୋଟେ ଛତୁ ମଞ୍ଜି ବୋତଲ ନେଲେ। ଛତୁ ମଞ୍ଜି ବୋତଲଟାକୁ ଆମେ ଯେତେବେଳେ ଫଟେଇବା, ସେତେବେଳେ କେୟାରଫୁଲି ଆପଣ ଫଟେଇବେ। ପ୍ରଥମେ ତାକୁ ପେପର ଗୁଡ଼େଇ ତାକୁ ଧରିକି ତାକୁ ଧୀରେକି କୌଣସି ଲୁହା ଜିନିଷ କିମ୍ବା ଯେଉଁଟା ବିଶୋଧିତ ହେଇଥିବ ସେ ଲୁହା ଜିନିଷରେ ତାକୁ ବାଡ଼େଇକି ଫଟେଇବେ। ଫଟେଇ ସାରିଲା ପରେ ତା ଉପରେ ଗୋଟେ ତୁଳାଟା ଲାଗିଛି, ସେ ତୁଳାଟାକୁ କାଢ଼ିଦେବେ। କାଢ଼ିକି ତା ଦେହରେ ଯେକୌଣସି ଆପଣଙ୍କର କାଚ ଜିନିଷ ଲାଗିଥିବ, ସେ କାଚ ଗୁଡ଼ାକୁ ଆପଣଙ୍କ କାଢ଼ିବେ। କାଚ କାଢ଼ି ସାରିଲା ପରେ ତାକୁ ତାପରେ ନେବେ, ଆପଣ ଗୋଟେ ପେପର ରଖିବେ, ସଫା ପରିଷ୍କାର ପେପର ନେବେ। ସେ ପେପର ଉପରେ ତାକୁ ସେଇଟା ଆପଣ ଦେଖିଲେ ନା, ମଞ୍ଜିଟା ଆମେ ଯେତେବେଳେ ବାହାର କରି ସେଥିରୁ ବାହାର କଲେ ଗୋଟେ କେକ୍ ଭଳିଆ ହେଇକି ଚାରିଖଣ୍ଡ ହେଇକି ବାହାରିଲା, ଚାରିକଣିଆ ହେଇକି ବାହାରିଲା। ତ ସେଇ ଯେଉଁ କେକ୍ ଭଳିଆ ବାହାରିଲା ତାକୁ ଆମେ ଚାରି ଭାଗ କରିବା। ତା ପାଇଁ ଯେଉଁ ଦରକାର ଆପଣଙ୍କର କହିଲି ଡାଲି ଗୁଣ୍ଡ କିମ୍ବା ବେସନ କିମ୍ବା ଚୋକଡ଼ ଯେଉଁ ଜିନିଷ ରହିଲା, ଆମେ ତାକୁ ବର୍ତ୍ତମାନ ନେଇଛେ ଏମିତି ବେସନ ନେଇଛେ। ବେସନ ଯେଉଁ ଆପଣଙ୍କ ଦରକାର ହେଉଛି 150 ଗ୍ରାମ 200 ଗ୍ରାମ ଦରକାର ହେଉଛି, ତାକୁ ଆମେ ନେଇକି ତାକୁ ମଧ୍ୟ ଚାରି ଭାଗ କରିବା। ତାକୁ ଚାରି ଭାଗ କରିବା। ଛତୁ ମଞ୍ଜିଟାକୁ ଚାରି ଭାଗ କଲେ, ଚାରି ଭାଗ କଲେ ପରେ ଆପଣ ମନେ ରଖନ୍ତୁ, ଏଇ ଯେଉଁ ଛତୁ ମଞ୍ଜିରେ ଆମେ ରଖିବେ ତାକୁ ଗୁଣ୍ଡ କରିବେନି।
ଆପଣ ଗୁଣ୍ଡ କଲେ ତାର ଯେଉଁ ମାଇସିଲିୟମ ଅଛି, ତ ସେଇଟା ଆପଣଙ୍କ ବଢ଼ିପାରିବନି। ଏଇଟା ଆପଣଙ୍କ ପିସ୍ ପିସ୍ ରୁହେ, ଖଣ୍ଡ ଖଣ୍ଡ ରୁହେ। ଆଉ ଯେତେବେଳେ ଧିଙ୍ଗି ଛତୁ ଆପଣ ବେଡ୍ ପକେଇବେ, ସେତେବେଳେ ଆପଣଙ୍କର ଗୁଣ୍ଡ ରହିବ। ଏମିତି ଆପଣଙ୍କର ଚାରି ଭାଗ ନିଆ ହେଇଯିବ। ଚାରି ଭାଗ ନେଇସାରିଲା ପରେ ଆପଣ ଯେଉଁ ବେସନ କିମ୍ବା ଡାଲି ଗୁଣ୍ଡ ଯେଉଁଟା କ'ଣ ପାଇଁ ନିଆହେଉଛି, ତାର ଅଧିକା ମାନେ ଖାଦ୍ୟ ଯେଉଁଟାକି ଆପଣଙ୍କର ତାର ମାଇସିଲିଆଟା ବଢ଼ିବା ପାଇଁ, ଯେଉଁଟା କହୁଛନ୍ତି ମାଇସିଲିଆ ମାତିଯିବ ଯେଉଁଟା କହୁଛନ୍ତି, ସେ ମାତିବା ପାଇଁ ସେଇଟା ଆମର ନିଆହେଉଛି, ଡାଲି ଗୁଣ୍ଡ ନିଆହେଉଛି। ତାପରେ ଏଇଟା ଚାରି ଭାଗ ହେଇଗଲା। ତାପରେ ବେସନଟା ଆମର ଅଣା ହେଇଛି, ସେ ବେସନକୁ ମଧ୍ୟ ଚାରି ଭାଗ କର। ତାପରେ ଆପଣଙ୍କର ବେସନ ଚାରି ଭାଗ ହେଇଗଲା, ଆପଣଙ୍କର ଛତୁ ମଞ୍ଜି ଚାରି ଭାଗ ହେଇଗଲା। ଚାରି ଭାଗ ହେଇସାରିଲା ପରେ ତାପରେ ଆମର ଯେଉଁ ଭାଡ଼ି ପଡ଼ିଛି, ଭାଡ଼ିରେ ଆମେ ନଡ଼ା ମଧ୍ୟ ଆଗରୁ ଆପଣଙ୍କର ଯେଉଁ ଯେମିତି କହିଲି, ନଡ଼ା ଗୁଡ଼ାକ ଆପଣଙ୍କର ନିଆଗଲା। ଆମେ ବର୍ତ୍ତମାନ ଗୋଟେ ବେଡ୍ ଆମେ ତିଆରି କରିବା। ତ ଗୋଟେ ବେଡ୍ ପାଇଁ ଯେଉଁ ଜିନିଷ ଆପଣଙ୍କୁ କହିଲି, ପ୍ରଥମେ କ'ଣ ଦରକାର ହେଉଛି? ଆପଣଙ୍କୁ ନଡ଼ା ଦରକାର ହେଉଛି। ଏବେ ଆମେ ଏଇଠୁ ନେଇଛେ କୁଟା, ନେଇଛେ କୁଟା କିମ୍ବା ପାଳ ନେଇଛେ ଯେଉଁଟା ଥ୍ରେସିଂ ହେଇଯାଇଛି। ତ ଏଇଟା ଆମର ନିଆହେଇଛି 5 କିଲୋ ନଡ଼ା ନିଆହେଇଛି। 5 କିଲୋ ନଡ଼ା ନେଇକି ସେ ଯେଉଁଟା ପାଳଟା ଆସେ ଆପଣଙ୍କ ଗୁଡ଼ା ହେଇକି ତାକୁ ବନ୍ଧା ହେଇଛି। ଆଉ ବନ୍ଧା ହେଇସାରିଲା ପରେ ତାକୁ ନେଇକି ଆମେ ଭଲ ବିଶୋଧ ପାଣି, ଯେଉଁଟାକି ଭଲ ପାଣି ରହିଲା, ସେ ଟାଙ୍କିରେ ଥିବ, ସେ ଟାଙ୍କିରେ ଆମେ ଆକୁ ନେଇକି ପକେଇବା, ନଡ଼ାକୁ ପକେଇବା। ତା ଦେହରେ ବତୁରା ଯିବ, 5ରୁ 7 ଘଣ୍ଟା ବତୁରା ଯିବ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ ବିଶୋଧନ କରିବା ସେତେବେଳେ ଆମେ ସେଇ ଯେଉଁ ଟାଙ୍କି କିମ୍ବା କୁଣ୍ଡ କଥା କହିଲି, ସେଥିରେ ଆମେ ଯଦି କେମିକାଲ ଉପାୟରେ ବିଶୋଧନ କରୁଛେ, ସେଥିରେ 100 ଲିଟର ପାଣିରେ ଆମେ 8ରୁ 10 ଗ୍ରାମ କାର୍ବନଡାଜିମ୍ ପକେଇବା ଏବଂ 100ରୁ 120 ଗ୍ରାମ ଆମେ ଚୂନ ପକେଇବା। ଚୂନଟା ହେଉଛି ଆପଣଙ୍କର ପାଣିଟାକୁ ଆପଣଙ୍କର ଇଏ କରିବା ପାଇଁ, ପିଏଚ୍ଟାକୁ ନର୍ମାଲକୁ ଆଣିବା ପାଇଁ ସେଟା ଆମେ କରିବା। ଚୂନ ପକେଇବା ଏବଂ କାର୍ବନଡାଜିମ୍ ପକେଇବା। ପକେଇ ସାରିଲା ପରେ ତା ଦେହକୁ ଆମେ 5ରୁ 7 ଘଣ୍ଟା ବତୁରି ସାରିଲା ପରେ ପାଣିରୁ ଆମେ କାଢ଼ିବା। ପାଣିରୁ କାଢ଼ି ସାରିକି ଆମେ ତାକୁ ଧରିକି ହାତରେ ଚୁପୁଡ଼ିବା। ହାତରେ ଚୁପୁଡ଼ିଲେ ଆପଣ ଯେତେବେଳେ ଦେଖିବେ, ଚୁପୁଡ଼ିଲେ ଆପଣଙ୍କର ହାତ ପାଣି କିଛି ବାହାରୁନି, ଚିପୁଡ଼ିବେ ଟିକେ ପାଣି ବାହାରୁନି, କିନ୍ତୁ ଆପଣଙ୍କ ହାତ ପାପୁଲିଟା ଓଦା ରହୁଛି, ସେତିକିବେଳେ ଆପଣଙ୍କର ନଡ଼ାର ବତର ଠିକ୍ ଅଛି। ଏଇ ଯେଉଁ ଜିନିଷଟାକୁ ଆମର ଟେକ୍ନିକାଲ ଟର୍ମରେ କୁହାଯାଏ କି ଆମର ନଡ଼ାରେ ରହିବା କଥା, ପାଣି ରହିବା କଥା ହେଉଛି ଜଳୀୟ ବାଷ୍ପ ରହିବା କଥା ହେଉଛି 65% ଆପଣଙ୍କର ଜଳୀୟ ବାଷ୍ପ ରହିବା କଥା। ଏତିକି ରହିସାରିଲା ପରେ ଆମେ ଗୋଟେ ବେଡ୍ ପାଇଁ ଏଇ ଯେଉଁ ପାଳରୁ ଆମେ ଯେତେବେଳେ କରୁଛେ, ଆମେ ପ୍ରାୟ ପାଖାପାଖି 5 କିଲୋ ନଡ଼ା ନେବା। ଆଉ ଯଦି ଆପଣଙ୍କର ନଡ଼ାରୁ କରିବେ, ସେତେବେଳେ ଆପଣ 10ରୁ 12 କିଲୋ ନଡ଼ା ଦରକାର। ଆଉ ପାଣିରେ ବତୁରେଇବେ, 10ରୁ 12 ଘଣ୍ଟା ବତୁରେଇବେ। ଏବେ ବର୍ତ୍ତମାନ ଆମେ ବେଡ୍ ପକେଇବା। ଆମର ତ ଦେଖୁଛନ୍ତି ଏଇଠି ଆପଣଙ୍କର ଛତୁ ମଞ୍ଜି ଆପଣଙ୍କର ଚାରି ଭାଗ ହେଇଯାଇଛି ଭଙ୍ଗା ହେଇକି, ଆପଣଙ୍କର ବେସନ ମଧ୍ୟ ଚାରି ଭାଗ ହେଇଯାଇଛି, ଡାଲି ଗୁଣ୍ଡ କିମ୍ବା ବେସନ ହେଇଯାଇଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।